ହଠାତ୍ ଆୟନ ଦେହରେ ଏମିତି ସବୁ ବାହାରିବା ଦେଖି ମୁଁ ତ ପୁରା ଡରିଗଲି। ଆୟନ ମୁଣ୍ଡରେ, ବେକରେ କ'ଣ ସବୁ ବାହାରି ପଡ଼ିଛି, କ'ଣ ବାହାରିଛି, କ'ଣ କେମିତି ଭଲ ହବ ଜାଣିବା ପାଇଁ ବାହାରିଲୁ ଡକ୍ଟରଙ୍କ ପାଖକୁ। ଆଉ ସାଙ୍ଗରେ ଆୟନର ପାଣି ବୋଟଲ ବି ନେଇଗଲି, ଜଣା ନାହିଁ ସେଠି କେତେ ଲେଟ୍ ହବ। ତାପରେ ଆମେ ଯାଇ ପହଞ୍ଚିଲୁ ସାଲେପୁରରେ ଥିବା ଶରଣ ସାର୍ଙ୍କ କ୍ଲିନିକରେ। ଆଉ ସେଠି ବହୁତ ଭିଡ଼ ଥିଲା। ଆମ ନମ୍ବର ପଡ଼ିଲା 32 ନମ୍ବରରେ। ସେଠି କିଛି ସମୟ ବସିଲା ପରେ ମୋତେ ଭୋକ ହେଲା। ଭାବିଲି ଆମ ନମ୍ବର ଆସିବାକୁ ତ ବହୁତ ଟାଇମ୍ ଅଛି, ସେଥିପାଇଁ ଆମେ ମୋମୋ ଦୋକାନ ଆସି ମୋମୋ ଖାଇଲୁ। ମୋମୋ ଖାଇ ଆମେ ଆସିଗଲୁ କ୍ଲିନିକକୁ। ଆଉ ସେଠି ଏବେ 25 ନମ୍ବର ଚାଲିଥିଲା, ସେଥିପାଇଁ ଆମେ ସେଠି ବସି ୱେଟ୍ କଲୁ। ଆଉ ସେଠି ଆୟନର କୁନି ସାଙ୍ଗ ଗୋଟେ ହେଇଗଲା।
रोम रोम भाइयों, सिस्टम पार देंगे।
ଏମିତି ହେଇ ହେଇ ଆମ ନମ୍ବର ଆସିଗଲା। ଆଉ ଆୟନକୁ ଦେଖେଇଲା ପରେ ଜାଣିଲୁ ଗରମରୁ ଏସବୁ ହେଇଛି ବୋଲି। ସେଥିପାଇଁ ଡକ୍ଟର ଲେଖିଥିବା ମେଡିସିନ ଆଉ ମଲମକୁ ନେଇ ସେଠୁ ଚାଲି ଆସିଲୁ ଗ୍ରୋସରୀ ଷ୍ଟୋର। ହେଲେ ଆୟନ କେମିତି ହଉଛି ଦେଖୁନାହାନ୍ତି। ତାପରେ ଆସି ପହଞ୍ଚିଗଲୁ ଘରେ। ଆୟନ ମୋ କାନ୍ଧରେ ବସି ଖେଳି ଖେଳି ଘର ଭିତରକୁ ଏଣ୍ଟ୍ରି କଲା। କିଛି ସମୟ ପରେ ଆୟନକୁ ଖାଇବାକୁ ଦେଇ ମଲମ ଲଗେଇ ଶୁଏଇଦେଲି। କ୍ଲିନିକରେ ଆଜି ମୁଁ ମୋର ୱେଟ୍ ଚେକ୍ କଲି ଆଉ ମୋର ୱେଟ୍ 54 କେଜି ଥିଲା। ଆପଣଙ୍କ ୱେଟ୍ କେତେ କମେଣ୍ଟ କରି ସବସ୍କ୍ରାଇବ୍ କରିବାକୁ ଭୁଲିବେନି।